ପାଣି ନାହିଁ ରେ ଏଇଠି। ଆଣିବାକୁ ପଡ଼ିବ।
ପାଣି କାମଟାକୁ ସେଟା କାମ ଭଳିଆ ଦେଖି କଲେ ହବ। ତୁ ଯଦି କାମଟାକୁ
କାମ ଭଳିଆ ପାଣିଟା ଆଣିବି, ତମେ ସେଟା କଣ କରିବ?
କ'ଣ ପାଣିଟା ଆଣିବୁ? ପାଣିଟା ଆଣିବ ଆଗ, ପାଣିଟା ଆଣିକି ରଖିକି ତାପରେ ସେଇଟା ହନ୍ତି ନା ଆଉ ହେଇ ଆଇଁଷ ହାତରେ ବାଲ୍ଟିଟାକୁ ଧରନ୍ତି ମ।
ଏଇଟା ବି ହେଇଗଲା।
ହଁ, ତେଣୁ ମୋତେ କହିଦେବୁ ଯେ ପାଣିଟା ମୁଁ ଆଣିବି ହେରି ଆଉ ନା।
ସେତିକି ବନ୍ଦ କର, ଯା ତେଲଟା ଟିକେ ଆଣିକି ସେଥିରେ ଢାଳିବି।
କ'ଣ କରିବି?
ତେଲଟା, ସୋରିଷ ତେଲଟା ଆଣିକି ଟିକେ।
ଦେଖ।
ସୋରିଷ ତେଲ ନୁହଁ, ଏଥିରେ ସୋରିଷ ତେଲଟା କୋଉଠି ଅଛି?
ଗ୍ୟାସ୍ ପାଖରେ।
ଏଥିରେ କଡ଼େଇ ବସା ସରିଲାଣି?
ହୁଁ।
ପିଆଜ ଫିଆଜ କିଛି କଟା ହେଇନି?
ପିଆଜ ତିନିଟା ଖଣ୍ଡେ ଆଣିବ ଭାରି, ଯେତିକି ଲାଗିବ ବେଗରୁ। ଆଞ୍ଚଟା ତ ହେଇ ପିଆଜ ପକେଇବେ ନା କଣ?
ହୁଁ।
ଆଉ ପିଆଜ।
ଭିଡିଓ।
ପିଆଜ?
ହୁଁ।
ଇଏ ଦେଖ।
ହେଇଦବ, ହେଇଯିବ।
ହୁଁ।
ହେଇଯିବ। ତିନିଟା ଆଣିଥିଲି ଯେ କହିଲି ଚାରିଟା ନେଇଥିବି, କାଟିଲା ବେଳକୁ ହେଇଠି ନହବ।
ତମେ ଗୋଟେ ଥୋଇଥିଲ ଯେ ମୁଁ ଆଉ ତିନିଟା ଧରିକି ଆଇଲି।
କୋଉଠି ଗୋଟେ ଥୋଇଥିଲି?
ଏଇ ତଳେ।
ଆଉ ବାକି ଟାକ?
ଆଣିକି ତ ଗୋଟେ ଥୋଇଲା ଯେ ମୁଁ ସେଇଟା ଇଏ କଲି ଆଉ।
ଆରେ ସୁସୁ, ପିଆଜ କ'ଣ କଲୁ?
ମୁଁ ଆଣିକି ଆଇଲା ବେଳକୁ ଘରୁ ଥୁଆ ହେଇଥିଲା।
ଏଇଠିକି ଆଗ ଆସେ।
ହଉ, ଏଥିରେ ଯୋଡ଼େ କାଜୁ ଫାଜୁ ବାଟିଦେବି। ହୁଁ।
ହୁଁ।
କାଜୁ ଦୁଇଟା ବାଟିଦେବି ଏଥିରେ।
ହୁଁ। ଏଇଥିରେ ଡାଇରେକ୍ଟ ଏଇଥିରେ ଅଦା ରସୁଣରେ ଏକାଥରେ ପେଷ୍ଟ କରିଦେବୁ କହୁଛୁ?
ପତର।
ହଁ, କରିଦେ।
ପତର ଏଇଠି କରୁ। ଏ ବାବା, ଦେଖ, ପତର କରୁ।
କ'ଣଟା?
ପତର।
ସେଟା କ'ଣ ମ? ଜିରା।
ଗୋଟା ମସଲାରେ ହଉଛି ନା ଏଇଟା?
ଜିରା।
କାହିଁ, କୋଉ ପାଉଡର କୋଉଦିନ ପକଉଛି କି?
ଏଇଟା
ପକଉନି।
ଚିକେନରେ ପକା।
ପୁସ୍ତକ।
ହୁଁ।
ଆଉ?
ଆ ଦେହରେ ରସୁଣ, ଲଙ୍କା ଆଉ ତେଜପତ୍ର, ଅଦା ଯୋଡ଼େ କାଟିକି ପକେଇଦବା।
ତୋ ହାତଟା କେତେ ସଫା ଦେଖାଯାଉଛି, ଯିଏ କହିବ ଗୋଟେ ବୁଢ଼ୀ ହାତ।
କୋଉଟା?
ହାତଟା।
ଗାଡ଼ି।
ସୁଷମା, ତୋତେ ଅଧା ଭୋକ ହେଇ ଆଇଲାଣି କଣ ବୋଧେ?
ଆଉ?
ତତେ।
କଣ ପାଇଁ?
ଆଉ?
ମତେ କାହିଁ ଭୋକ ହବ? ମୁଁ ଆଜି ଚାଲିବାକୁ ଯାଇନି। ଆଜି ବିରି 500 ହବ ଆଣିବି।
500 ନାହିଁ, ଅଧା କିଲୋ ଆଣିବୁ।
500 ଆଉ ଅଧ କିଲୋ କ'ଣ ଫରକ?
କ'ଣ 500 ଅଧା କିଲୋ?
ଅଧ କିଲୋଟା ବଡ଼ ନା 500ଟା ବଡ଼?
500ଟା ବଡ଼।
ସାଇକେଲ ଆସିବ ଏଇ ବାଟେ।
ବଡ଼ି ପକେଇଛି କିଏ କହିଲ? ମୁଁ ଦେଖିକି ଆଇଲି ଏଠି।
କିରା ପକଉଛୁ ଏଇଟା? ହେଁ?
ଖଡ଼ଗପୁର।
ମସଲା, ଖଡ଼ଗପୁରୀ ମସଲା।
ଏହା କଲର ତ ଯେମିତି ଦେଖାଯିବ, ଯିଏ ଦେଖିବ ତାର ନାଳ ଖସି ପଡ଼ିବ ଆଉ। ଚିକେନ ଝୋଳ ଟିକେ ଦିଅନ୍ତି କି ହେଲେ ଦିଦି।
ଚୁଲାରେ ଏମିତି ହେଇଛି ବୋଲି। ହେଁ।
ପୁଣି ପଶ୍ଚିମ ଓଡ଼ିଶା ଚୁଲା, କୋଇଲା ଚୁଲା।
ହୁଁ। ଏ ହେ, ମୁଁ ଆଣିନି ରେ ବାବା, ଏବେ କ'ଣ କରିବା?
ଦିଆସିଲି ଆଉ ଦିଟା।
ମସଲାଟାରେ କ'ଣ କ'ଣ ପଇଲା କହିଲ?
ରହିଥା।
କ'ଣ କ'ଣ ପଇଲା?
ହାତ ଗିନ୍ଥାଏ।
କେମିତି ଦେଖାଯାଉଛି?
ହାତ ଗିନ୍ଥାଏ।
କ'ଣ କ'ଣ ଏଥିରେ? କାଜୁ ପେଷ୍ଟ ହେଲା ଏଥିରେ।
ରହିଥା, ହାତ
ଫାଷ୍ଟ ପିଆଜ।
ହୁଁ।
ଗିନ୍ଥାଏ।
ପିଆଜ ଫ୍ରାଏ ହେଇସାରିଲା।
ହୁଁ।
ତାପରେ ପଡ଼ିଲା କ'ଣ?
ହୁଁ।
ବଟା ମସଲା।
ହୁଁ।
ବଟା ମସଲାରେ ପଡ଼ିଲା ଏ ଯୋଉ କ'ଣ କହିଲ, ଧନିଆ, ଜିରା ଆଉ ରସୁଣ, ଅଦା, ଲଙ୍କା ଆଉ ପୁସ୍ତକ।
ହୁଁ। ହୁଁ। ଏହେ, ମୋବାଇଲଟା ତ ଓଲଟା କରିଛି ତ ମୁଁ ଏଇଟା।
ଲାବ ଲାବ। ହାତ ଗିନ୍ଥାଏ।
ଦାନ୍ତଟା ଦେଖିଲେ ମୋ ଦିହ ମୁଣ୍ଡ ସେତିକି ନିଆଁ ହେଇଯିବ ସେତିକି।
ହେଲେ ମନେ ନାହିଁ, କ'ଣ କରିବି?
ଏଇଟା ଅଛି ଭାବେନା ଧାରଣା।
ହେ, ଷ୍ଟାର୍ଟ ହେଇଗଲା। କମ୍ୟୁନିଟିଟା ଦେଖୁନୁ ଆଉ। ହାଁ।
ଆଉ ଏଇଟା କ'ଣଟେ?
ଚାଲିଛି ଏବେ। କାଇଁ, ମୁଁ ତାର କେତେ ସେକେଣ୍ଡ କ'ଣ କିଛି ଦେଖଉନି ତ।
ମୁଁ ଜାଣିନି କିଛି ନ ଦେଖ।
ହାତ ଗିନ୍ଥାଏ।
ତୁ ରାଗିଲେ ଲାଗୁଛି ଭଲ, ଆଉ ଟିକେ ରାଗେଲେ।
ବୁଲାତି ହାତ ଗିନ୍ଥାଏ।
ଆଉ କ'ଣ ଏତେ ପାଣି ଦେଲୁଣୁ ମ?
ହାତ ଗିନ୍ଥାଏ।
ସେ ତ ବୁଝି ହଉନି।
ହାତ ଗିନ୍ଥାଏ।
ବାଲୁରି କହିଲା ଏମିତି ରାନ୍ଧିଲେ ମୋ ମସଲା ପିତା ଲାଗୁଛି।
ହଁ। ଏମିତି ରୋଷେଇ କଲେ?
ହଁ, ଆମର ବଟା ମସଲା ଦେଲେ ଆମର ପିତା ଲାଗୁଛି। ତୁ କେମିତି ରାନ୍ଧୁଛୁ, ତୋର ଭଲ ଲାଗୁଛି। ମୁଁ କହିଲି ହଁ, ତୋର ପିତା ଲାଗିବ, ତୁ ବେଶୀ ଟିକେ।
ସେ ଗ୍ୟାସରେ କରୁଛନ୍ତି ନା ଏ ଚୁଲାରେ?
ଗ୍ୟାସରେ ହଉ ଚୁଲାରେ ହଉ, ତାର ପିତା ଲାଗୁଛି। କାହିଁକି? ସିଏ ମସଲାଟାକୁ ପକେଇଲା ବେଳେ ପୁରା ଭଲକିନି ଜାଳ ଦେଇକି ତାପରେ ଆମ୍ପୁଛି କଡ଼େଇରେ ବସିକି, ବୁଝିଲ ତ?
ଖର ଖର ଆଉ।
ହୁଁ।
ତାଙ୍କର ରୋଷେଇ ପ୍ରତି ସେମିତି ତାଙ୍କର କିଛି ଇଏ ନାହିଁ, ଧ୍ୟାନ ନାହିଁ।
ଆରେ ଦେଖ।
ସେଇଟା ଗୋଟେ କଡ଼େଇ ଯେ, ସେଇ କଡ଼େଇରେ ରୋଷେଇ କରିବା କଥା।
ମୁଁ ତ ସେଥିରେ ଜାଣିଲିନି ଗୋଟେ।
ଲାବୋଲା।
ଯେଉଁ ଜିନିଷ ନୁହଁ ସେଇ ଜିନିଷ ଗୁଡ଼ାକ କିଣି ଦେଉଛନ୍ତି, ଯେଉଁଟା ଦରକାର ସେଇଟା ନୁହଁ।
କଡ଼େଇଟେ ସାଧାରଣ ଏଇ ବାଡ଼ିଆ କଡ଼େଇଟେ ତା ପାଖରେ ନାହିଁ। ହଁ, ଆଉ ଗୁରେ ଅଗଡ଼ ମଗଡ଼ କରିକି କିଣୁଛି ହେରା।
ନାହିଁ ନୁହଁ, ସିଏ ନିଜେ କିଣୁନି। ତାର କ'ଣ ଅଭାବ ଅଛି କିଣିବା ପାଇଁ କି? ତା ପାଖରେ ପଇସା ନାହିଁ?
ଏମିତି ଥିବ ନା ଆଉ ଫାଳେ କରିକି।
ଆଳୁ ପଡ଼ିବ?
ହଁ।
ହଉ ପକ। ନୂଆ ଆଳୁ ନାଇଁ କି? ଚିକେନରେ ନୂଆ ଆଳୁ।
ଆଳୁଟା ପକେଇବନି ଆଳୁ।
କୁକୁଡ଼ା ଡେଇଁ ପଇଲା ଭଳିଆ ଲାଗିବ ପାଟି ଭିତରଟା, ଆଉ ଆଳୁ ପଶିଗଲା। ଆଳୁ ଦିନେ ପୋଡ଼ିକି ଝୋଳରେ ପକେଇବୁ ତା ଦର ପୋଡ଼ା ଯେଉଁଟା ନୁହଁ, ହେନ୍ତା ପୋଡ଼ିଥାଉ, କଳା ଚିହ୍ନଟା ଏମିତି ହବ। ପକେଇବୁ ଏମିତି ଝୋଳରେ, ଦେଖିବା କେମିତି କ'ଣ ଲାଗୁଛି। ଆଉ ଭଲ ଲାଗିବ କିନ୍ତୁ ସେଇଟା।
ତୁଷାର ଅଯଥାରେ ଇଏ କରନି ଯୋଉଟା। ରହ ରହ, ମତେ କହୁଛ ନା କାହାକୁ କହୁଛ?
ମସଲାଟା ଏଇଭଳିଆ ହେଇଛି, ଚିକେନ ଢଳା ହେଲା।
ମସଲା ତେଲ ବାହାରିଲାଣି ପରା। ଉପରକୁ ଉପରକୁ ତେଲ ବାହାରିଲେ ମସଲାରୁ ଜାଣିବ ଯେ ମସଲା।
ଠିକ୍ ଲାଗିବ। ଏଇଟା କ'ଣ ଗଣି ଗଣିକା ପକା ହବ ନା କ'ଣ ପିସ୍ ଯାକ?
ନାଇଁ, ଏଟାରେ ପାଣି ଅଛି ନା ତଳେ, ତେଣୁକରି ସେ ଏମିତି ପକେଇଲେ।
ହେଇ ଆମ ଜାଲିଟା ହିଁ ଠିକ୍, ଏଇଟା ନୁହଁ, ବୁଝିଲୁ କି ନାହିଁ? ଆଗରୁ ଆମ ଗାଁ ହେରିକାରେ ଗୋଟେ ପାଛିଆ ଆସିନି, ମାଛ ପାଛିଆ?
ଲାକ ଲାକ ଚା ଚା ଚା।
ହଁ।
ହେଁ, ସେଇଟା କ'ଣ ପାଇଁ ଏବେ ସେଥିପାଇଁ ପ୍ଲାଷ୍ଟିକରେ ବାହାରିଗଲା।
ଏଟା କାଲି ଆଣିଥିଲି। ହଁ।
ହେଇଟା ଠିକ୍। ଏଇଥିରେ କ'ଣ ପାଇଁ ସେଇଟା ଥାଉ ଥାଉ ଏଇଥିରେ କରିବା କ'ଣ ଦରକାର?
ଟିକେ ପାଣି ମିଶିଥାନ୍ତା।
ଆମ ଗାଁକୁ ଗଲେ ଏଥର ବାଉଁଶରେ ପୋଡ଼ିବା ବାରିପଟେ କାଠ ଲଗେଇକି, ହଁ କି ନାଇଁ?
ହୁଁ।
ମୋଟା ବାଉଁଶ ଅଛି ନା ଇଆଡ଼େ? ଗୋଟେ ମୋଟା ବାଉଁଶଟେ ମିଳୁନି। ହେଇଗଲା। ହେଇଠି ମିଳନ୍ତା, ଖେରୁଆଲରେ ଅଛି, ଦବନି ନା?
ପୁରା।
ନହେଲେ ଗୁଡୁ ବାପାକୁ କହିଥିଲେ ସେ ଦେଇଦିଅନ୍ତା। ଆଉ ଗୁଡୁ ବାପା ଦେବେ କି?
ଗୁଡୁବାପା ସାଙ୍ଗରେ ଭଲ ପରିଚୟ ନାହିଁ, ଗୁଡୁବାପା ଦିଅନ୍ତା କି ନହେଲେ ଆଣିକି ଦେବୁ।
ଆମେ କ'ଣ ନାହିଁ କରୁଥିଲେ ଭଲ ପରିଚିତ ହବନି?
ହୁଁ।
ସିଏ ତାଙ୍କ ଆଡ଼ୁ ସିଏ ଚାହିଁଲେ ହେବନି ଆଉ।
ତାଙ୍କ ଆଡ଼ୁ କ'ଣ ଚାହିଁଲେ ସିଏ?
ହେଁ?
ସିଏ କ'ଣ ଚାହିଁଲେ?
ଚାହିଁଲେ ବୋଲେ ସିଏ କୋଇଲା ଟ୍ରିପ୍ଟେ ଏଠିକି ଧରିକି ଆସେ, ହେଲେ ଆମ ଘରଟା ଦେଖିକି ଯା। କହିଲା ହଁ ଆସୁଛି, ହଁ ଆସୁଛି, ହଁ ଆସିବାର ନାହିଁ। ତୁ ତ ଜାଣିଲୁ ଆମେ ସେଇଠି ପାଟିତୁଣ୍ଡ ହେଲୁ ଘର ମାଲିକ ସାଙ୍ଗରେ, ଆଉ ଆମେ ସେଇଠିକି ଯିବୁ କି?
କି କ'ଣ?
ଏଇଟା ଝୋଳ ଆଜି କରିବା ନା କଷା ଟାଇପ୍ର କରିବା?
ଆଳୁ ଏକା ସାଥିରେ ପକା ହେଲା ଚିକେନ ସାଥିରେ?
ହଁ, ହବନି କି?
ହବ ନା ହବନି, ହେଇକି ଗଳିବ।
ଆଳୁରୁ ଚୋପା ଛାଡ଼ି ଯାଉଛି ମନ ଇଚ୍ଛା।
ସୁସୁରେ,
ଆଜ୍ଞା।
ତୁ କ'ଣ ଖାଇଛୁ କିରେ?
ବିସ୍କୁଟ।
ହୁଁ।
ଏ ପୁଆ କହନାରେ ବିସ୍କୁଟ।
କଦଳୀ।
ବିସ୍କୁଟ ଆଉ କଦଳୀ ନା?
ବିସ୍କୁଟ କହିଲେ ଲୋକ ରହସ୍ୟ କରିବେ, କହିବେ ଇଏ କି ମାନ୍ଧାତା ଅମଳର ପିଲା।
ହଁ ହଉ, ମାନ୍ଧାତା ଅମଳ କଥାଟାକୁ ତ କିଛି ନହେଲେ ତ ଧରିଛି ନା, ତା ମାନେ ନୁହେଁ ଯେ ସେଇଟା ଧରିବାଟା ଠିକ୍ ନୁହଁ। ହେ ମାନ୍ଧାତା ଅମଳର ଗୋଟେ ଗୋଟେ ଭାଷା ଅଛି, ଲୋକ କହିବେ ଯେ ଲୋକ ବୁଝିବେନି।
ଆମେ ଚାରି ଜଣ ମା ଛୁଆ ଚାରି ଖଣ୍ଡ ଆଳୁ କଲି, ସମସ୍ତଙ୍କର ଫାଳେ।
ହୁଁ। ହେଇ ଆଳୁଟାରୁ ଜଣକେ ଗୋଟେ ଗୋଟେ ପିସ୍ ଆଳୁ।
ହଁ, ଗୋଟେ ଗୋଟେ ପିସ୍ ନାଇଁ ତ ନାଇଁ।
ଏମିତି କଲର୍ ଆସିଲା ହାରି ଚିକେନଟା ଏବେ ବର୍ତ୍ତମାନ କଞ୍ଚାଟା ଏଇଟା।
କେମିତି ଚିକେନଟା ଲାଗୁଛି କହିବେ, କଲରଟା କେମିତି ଲାଗୁଛି ଝୁମୁରୁ ଖାସ କରି।
ଲୋକ ଅଛନ୍ତି କହେ ଏଇଟା ଦେଖିଲେ ଭଲ ଲାଗୁନି, ଖାଇବୁ କ'ଣ?
ଆସିଲି।
ମୁଁ ଯେମିତି କହୁଛି, ଜିନିଷ ଦେଖିଲେ ଏଇଟା ଅଲଣା ହେଇଛି କି ଲୁଣିଆ ହେଇଛି, ତଥାପି ମନରେ ସକ୍ ଥିବ ଏଇ ଜିନିଷଟା ଯେଉଁଟା ହେଲେ ଗୋଟେ ନଥିବ କି, ଏଇଟା ଠିକ୍ ଥିବ କି?
ଇଡି। ଇଡି।
ଦେଖିଦେଲେ ଆଖିଟାକୁ ଯଦି ଠିକ୍ ଦେଖାଗଲା ନା, ରୋଷେଇଟା ହେଇଥିବ ଠିକ୍।
କୋଉଠୁ ଆଣିଲ ତମେ ଏଇଟା?
ତୁ ସୁସୁ ମାଚିସ୍ କୋଉଠୁ ପାଇଲୁ କିରେ?
ମାମା, ସାଇକେଲକୁ ଗାଧେଇବୁ, ସାଇକେଲକୁ ଗାଧେଇବୁ ନିଜେ।
ରେଡ଼ି ହେଇଗଲା ଚିକେନ ଝୋଳ,
ମଇଳା ହେଇଗଲା ଚଲେଇ ଚଲେଇ।
ଆସନ୍ତୁ ଖାଇବା।
ପୋଛିଦେଲି ଏଠି।
କଣ କହିଲ?
ମା,
ସାଇକେଲ ଦେଖୁଛୁ
ହଁ,
ଗୋଟେ ଜାଗାଟେ ଦରକାର ମୋତେ,
କେତେ
କୋଉ ଜାଗା?
ମୁଁ ଗୋଟେ ଗଛଟେ ଲଗେଇବି।
ପରିଷ୍କାର।
କି ଗଛ? ଦେଖନ୍ତୁ, ସାଇକେଲ ସଫା ହଉଛି।
କଦଳୀ ଗଛ। ବୁଝିଲ? ଦେଖ ଇଆଡ଼େ 5 ବର୍ଷର ନଡ଼ିଆ ଗଛର ଫଳ।
ହୁଁ,
5 ବର୍ଷ ଖାଲି, ଆଉ ପାଣି ଖରାଦିନେ ପାଣି ବାଲ୍ଟିଟେ ଲାଗେ ତା ହେଲା।
ମାଛ ପୁରା ଫ୍ରେଶ ମାଛ ନା? ହୁଁ, ସାଙ୍ଗେ ସାଙ୍ଗେ ଧରା ହେଇକି ନଦୀରୁ ଆସିଛି ନାଇଁ?
ନଦୀରୁ ଧରା ହେଇକି ଆସିଛି, କିନ୍ତୁ ମହୁରାଡ଼ିଟା ମହୁରାଡ଼ି ଭଳିଆ ମାଛଟା ହେଇଛି।
ହୁଁ, ହଁ, ଏ ଖରା ଦିନ ଦିନେ ଆଙ୍କଠୁ ମାଛ ପାଇବ କେବଳ, ଏମାନେ ଆଣିକି ଦେବେ ଦୁଆରେ ପୁରା।
ବାସ୍, ହେଇ ଟାଇମ୍ରେ ସେ ଶସ୍ତାରେ ଦେବେ, କାହିଁକି ନା ତାଙ୍କର ବରଫ ଫରଫ ନଥିବ ରଖିବାକୁ।
ବରଫ ଫରଫ ନଥିବ। ତାପରେ ଗଲେ ସେ ଆଉ ବାହାର ରେଟ୍ ତ କିଛି ଜାଣିଲେନି, ଏଠି ଯାହା ଯେତିକି ଦେଲେ।
କମରେ ଦେବେ ନା, ସିଏ ନଈରୁ ପୁରା ମାରିଛନ୍ତି ସେ ଆଣିକି।
ହଉ।
କୁଟା ବାହାରୁନି ଜାଣିଛୁ କି ନାହିଁ, ଏତେ ହାର୍ଡ଼ ଅଛି ମାଛ।
ହୁଁ, ଆଁ ଚାଲିଛି କାମ। ଆଉ କୁଆଡ଼େ ଆସିଥିଲ?
କିଏ କିଲୋ? କିଏ କିଏ କିଏ
ଆସୁନ ଭିତରକେ ଆସ।
କିଏ କିଲୋ? କିଏ କିଏ?
ଯୋଉଟା ନେଲ୍ ପାଲିସ୍ ନେଇକି ଯାଇଥିଲା। ହୁଁ।